ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏକ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜି ଆମେ ଦେଖିବା ଆମର ରଥଯାତ୍ରା। ଆମର ଏଇଟା ତ ସମସ୍ତେ ଜାଣିଥିବେ, ଓଡ଼ିଶା ବର୍ଷକୁ ଥରେ ଏଇଟା ଓଡ଼ିଶାର ବହୁତ ବଡ଼ ପର୍ବ, ଏଇଟା ପୁରୀରେ ହୋଇଥାଏ। ଏଇଟା ଏବେ ଆମର ରଥଯାତ୍ରା ଟାଇମ୍। ଏବେ ଆମର ସବୁ ପଡ଼ିଥିଲା ଷ୍ଟଲ୍ ପଡ଼ିଥିଲା ସବୁ, ପଲିଶ୍ରୀ ମେଳା ଏବଂ ମୀନା ବଜାର ସବୁ ପଡ଼ିଥିଲା। ଏବଂ ରଥ ଆମେ ଯାଇଥିଲୁ ସବୁ ବୁଲିବାକୁ, ଷ୍ଟଲ୍ ବୁଲିବାକୁ ଯାଇଥିଲୁ ଏବଂ ରଥକୁ ବି ଛୁଇଁବାକୁ ଯାଇଥିଲୁ। ଏବେ ସବୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏ ଭିଡ଼ିଓରେ। ଆପଣମାନେ ସବୁ ଯେଉଁମାନେ ବି ନ ଦେଖିଥିବେ, ଏ ଭିଡ଼ିଓରେ ଆପଣମାନେ ସବୁ ଦେଖିବାକୁ ପାଇପାରିବେ। ପୁରୀର ସବୁ ଷ୍ଟଲ୍ ଯାହା ବି ପଡ଼ିଥିଲା, ମୁଁ ଆପଣମାନଙ୍କ ପାଖରେ ଦେଖିବାକୁ ଚାହିଁବି। ଯଦି ଆଜିର ଏ ଭିଡ଼ିଓଟି ମୋର ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ନିହାତି ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସେୟାରମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା। ଏବେ ଆସନ୍ତୁ ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ନହେଲେ କିଛି ଦେଖିପାରିବେନି। ଆସନ୍ତୁ ଏବେ ଦେଖିବା, କାଳିଆ ଦର୍ଶନ କରିବା, ଜଗା ଦର୍ଶନ କରିବା, ସବୁ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଆଉ ଆଜିର ଭିଡ଼ିଓକୁ ଏବେ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏବେ ମୁଁ ଫ୍ରେଣ୍ଡସ୍ ଆମର ହେଉଛି ଗୁଣ୍ଡିଚା ମନ୍ଦିର ଆଡ଼େ, ଯେହେତୁ ରଥ ରହିଛି ଆମର, ଦେଖିବା ଷ୍ଟଲ୍ ବୁଲିବା। ଏବେ ଦେଖିପାରୁଥିବେ, ଚାରିଆଡ଼େ ମୁଁ ବୁଲେଇକି ଦେଖେଇ ନେଉଛି। ସବୁଆଡ଼େ ଷ୍ଟଲ୍ ପଡ଼ିଛି, କେତେ ଭେରାଇଟିର ସବୁ ଜିନିଷ ପଡ଼ିଛି ଏବଂ ରଥ ଦେଖିବାକୁ କୁଆଡ଼ୁ କୁଆଡ଼ୁ ବହୁତ ବାହାର ଦେଶରୁ ସବୁ ଲୋକ ବି ଆସିଛନ୍ତି। ଦେଖିପାରୁଥିବେ କେତେ ସାରା ଧାଡ଼ି, ପୁରା ଲାଇନ୍ ହେଇଛି ଜଗନ୍ନାଥଙ୍କୁ ଦେଖିବା ପାଇଁ। ରଥ ବି ଆପଣମାନେ ଦେଖିପାରୁଥିବେ, ତିନି ରଥ ସେଠି ଥୁଆ ହେଇଛି। ଆମେ ଏବେ ରଥ ପାଖକୁ ଯିବା, ଦେଖିବା ଏବଂ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ତାହା ବି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ ଆଗକୁ ଆମର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ସୁନ୍ଦର ସୁନ୍ଦର ସବୁ ଜିନିଷ ଦେଖେଇବି, କ'ଣ କ'ଣ ଜିନିଷ ସବୁ ପଡ଼ିଛି ଏବଂ ମୀନା ବଜାର ଏବଂ ପଲ୍ଲୀଶ୍ରୀ ମେଳାରେ କ'ଣ ସବୁ ଷ୍ଟଲ୍ ପଡ଼ିଥିଲା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଏବଂ ପ୍ରୋଗ୍ରାମ୍ ସବୁ କ'ଣ ସବୁ ହେଉଥିଲା, ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଇଥିଲା, ସବୁ ଭିଡ଼ିଓ ଦେଖିବାକୁ ପାଇପାରିବେ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଭିଡ଼ିଓ। ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ କେତେ ସାରା ଲାଇନ୍, ପ୍ରବଳ ଗହଳି ହେଇଥିଲା। ଆମେ ଚାଲି ଚାଲି ଯାଇଥିଲୁ, ଯେହେତୁ ବସ୍ ଗାଡ଼ି ସବୁ ବନ୍ଦ କରିଦେଉଛନ୍ତି ପୋଲିସ ମାନେ। ଚାଲି ଚାଲି ତା ଯିବାର ସାଙ୍ଗସାଥି ହେଇକି ମଜା ଅଲଗା। ଆମେ ଚାଲି ଚାଲି ହିଁ ଯାଇଥିଲୁ। ଦେଖିପାରୁଥିବେ କେତେ ସାରା ଲୋକ ଗହଳି ହେଇଛି ପୁରା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆପଣମାନେ ଏଇ ଲାଇନ୍ କରିକି ହିଁ ଯିବାକୁ ପଡ଼ିବ। ପୁରା କେତେ ବାଟରୁ, ଆମର ପୁରୀ ମେଡ଼ିକାଲ ପାଖରୁ ହିଁ ଏଇଟା ଲାଇନ୍ଟା ହେଇଛି। ଦେଖିପାରୁଥିବେ କି ଗହଳି, ଏତେ ସାରା ଗହଳି, ମାନେ ମୁଣ୍ଡ ଖରାପ ହେଇଯିବ ଏତେ ସାରା ଗହଳିରେ। ଆମେ ବି ଯାଇଥିଲୁ ରଥ ଛୁଇଁବା ପାଇଁ। ରଥ ଛୁଇଁକି ଆମେ ଷ୍ଟଲ୍ ବୁଲିଥିଲୁ। ଏବେ ଦେଖନ୍ତୁ, ଏବେ ଆସନ୍ତୁ ଆଗକୁ ଆଗକୁ ଯିବା। ଏବେ ଦେଖିପାରୁଥିବେ, ମୁଁ ତିନି ରଥକୁ ଜୁମ୍ କରିକି ଦେଖେଇ ନେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦୂରରେ ଅଛି, ଆମେ ତ ଯାଉଛୁ, ସେ ପାଖକୁ ହିଁ ଯାଉଛୁ। ଏବେ ମୁଁ ଦେଖେଇ ସବୁ ଲାଇନ୍ ହେଇଛି, ଦେଖିପାରୁଥିବେ କେଉଁଠୁ କେଉଁ ଯାଏଁକେ ଲାଇନ୍ ହେଇଛି, ପୁରା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ହେଇଛି। ଏବେ ଆସନ୍ତୁ ଆମେ କ'ଣ କ'ଣ କିଣିଲୁ ସବୁ ଷ୍ଟଲ୍ରୁ, ସବୁ ମୁଁ ଦେଖେଇ ନେବି କ'ଣ କ'ଣ ସବୁ ପଡ଼ିଛି ଏବଂ କିଣିଲୁ। ଆସନ୍ତୁ ଦେଖିବା ଏବେ।
ସେଟା କ'ଣ ବା? ଇଏ କଟନ କପଡ଼ା ଭଲ ନଥିବ, କପଡ଼ା ଭଲ ନଥିବ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ମୀନା ବଜାର, ଆମର ପଲ୍ଲୀଶ୍ରୀ ମେଳା ଏଇଟା ହେଉଛି, ବୁଲିବା। ଦେଖିପାରୁଥିବେ କେତେ ସୁନ୍ଦର ପୁରା ବୋର୍ଡ଼ ମରା ହେଇଛି। ତାର ଗେଟ୍ଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା। ୟା ଭିତରେ ସବୁ ପ୍ରକାର ଜିନିଷ, ସବୁ ବାହାର ଦେଶରୁ, କନ୍ଧମାଳ, ସବୁ ବାହାର ବାହାର ଦେଶରୁ ସବୁ ଜିନିଷ ଆସିକି ୟା ଭିତରେ ସବୁ ଷ୍ଟଲ୍ ପଡ଼ିଛି, ସବୁ ବିକ୍ରି ହେଉଛି। ଆମେ ଏବେ ବୁଲେଇକି ଆପଣମାନଙ୍କୁ ସବୁ ଦେଖେଇବି କ'ଣ କ'ଣ ସବୁ ବିକ୍ରି ହେଉଛି। ଏବେ ଆସନ୍ତୁ, ଆମେ ଏଠି ଆମର ପାପୋଛ କିଣିବା ପାଇଁ ଆମେ ଏବେ ଠିଆ ହେଇଛୁ। ଏଠି ଦେଖିପାରୁଥିବେ, ଇଏ ହେଉଛି ପାପୋଛ ଚାରିଟା, ଚାରିଟାକୁ 100 ଟଙ୍କାକୁ ଚାରିଟା ପାପୋଛ। ଆମର ମାନେ କୁ କିଣିବୁ, ସେଥିପାଇଁ ଆମେ ସେଠି କିଣାକିଣି ଚାଲିଛି। ଏଠି ମାନେ ବହୁତ ସାରା ଦେଖିପାରୁଥିବେ ଷ୍ଟଲ୍, ଯାହା ବି ଖୋଜିବେ ସବୁ ଜିନିଷ ଏଠି ପାଇପାରିବେ। ଏଠି ଆମେ ତ ବହୁତ ଜିନିଷ କିଣାକିଣି କଲୁ, ଷ୍ଟଲ୍ ବି ବୁଲିଲୁ, ଏନ୍ଜୟ କଲୁ। ଏବେ ଆମର ହେଉଛି ଏଠି ଦେଖେଇ ନେବା। ଏଠି ପାପୋଛ କିଣି ସାରିବା ପରେ ଆମେ ଏବେ ଭିତରକୁ ଯିବା, ଷ୍ଟଲ୍ ବୁଲିବା। ଆଉ ଏବେ ଆସନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଦେଖିପାରୁଥିବେ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ପଲ୍ଲୀଶ୍ରୀ ମେଳାର ସବୁ କେତେ ସୁନ୍ଦର ଭାବରେ ସବୁ ପଡ଼ିଛି ଏଠି। ଆମର ବହୁତ ଭଲ ଭାବରେ ତାକୁ ସବୁ ଡେକୋରେଟ୍ ହେଇଛି। ଦେଖିପାରୁଥିବେ, ଏଠି ସମସ୍ତେ ଆସିକି ଫଟୋ ସୁଟ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଏଠାର ପ୍ଲେସ୍ଟି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ବଢ଼ିଆ ସଜିଆ ହେଇଯାଇଛି ସବୁ ଲାଇଟ୍ରେ। ରାତିକି ତ ରାତିରେ ଆହୁରି ସୁନ୍ଦର ଲାଗିବ ଲାଇଟ୍ ଫାଇଟ୍ ଜଳିଲେ। ଏଇଟା ଯେହେତୁ ଦିନଟା ଆମର, ସେଥିପାଇଁ ସେତେ କିଛି ଜଣାପଡ଼ୁନି। ଏବେ ଆସନ୍ତୁ ଆମର ଭିତରକୁ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ସବୁ ଜିନିଷ ଆମର ସବୁ ଏ ଭିତରେ ପଡ଼ିଛି। ଏବେ ଆସନ୍ତୁ, ଯେଉଁମାନେ ବି ଆସିନାହାନ୍ତି ବୁଲିବା ପାଇଁ, ଜଲ୍ଦି ଜଲ୍ଦି ବୁଲିବାକୁ ଆସନ୍ତୁ ହେରି, ଡେରି କରନ୍ତୁନି ଆଉ ଷ୍ଟଲ୍ର ମଜା ନେବେ। ଏବେ ଆସନ୍ତୁ ଭିତରକୁ ଏଣ୍ଟ୍ରି କରିକି ଦେଖିବା କ'ଣ କ'ଣ ସବୁ ମୁଁ ଆପଣମାନଙ୍କୁ ଜିନିଷ ଦେଖାଉଛି।
ଫ୍ରେଣ୍ଡ, ସେଠି ଆମର ହେଉଛି ସବୁ ଭିନ୍ନ ଭିନ୍ନ ପ୍ରକାରର ସବୁ ଆଚାର ଏଠି ବିକା ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର। ଆପଣମାନେ ଯେକୌଣସି ଆଚାର ଖୋଜିବେ, ଏଠି ପାଇପାରିବେ। ଶାଗ ଆଚାର, ଯେକୌଣସି ଆଚାର, ସବୁର ଏଠି ଆଚାର ବିକା ହେଉଛି। ମୋର ତ ଆଚାର ଦେଖିଲେ ତ ସମସ୍ତଙ୍କ ପାଟିରୁ ଲାଳ ଆସେ। ମୋତେ ତ ବହୁତ ଇଚ୍ଛା ହେଲା ଆଣିବା ପାଇଁ। ମୁଁ ସେଥିପାଇଁ କୋଳି ଆଚାର, ଖଜୁରୀ, ଆମ୍ବ ଆଚାର ନେଇକି ଆସିଥିଲି। ଏଠି ବହୁତ ବଢ଼ିଆ ଆଚାର, ଟେଷ୍ଟି ଟେଷ୍ଟି ଆଚାର ସବୁ ଏଠି ବିକା ହୁଏ। ଏବେ ଆସନ୍ତୁ ଦେଖିବା ଆଗକୁ। ଆମର ଏଠି ଯାହା ଖୋଜିବେ ସବୁ ଜିନିଷ ଆଭେଲେବୁଲ୍। ଏଠି ଆମର କିଣା ସରିଲା ପରେ ଆମେ ଏବେ ଏଠି ଦେଖିବା, ଆସନ୍ତୁ ଆମର ଶାଢ଼ୀ ଆମର ଯାହାକି ଅଳ୍ପ ଟଙ୍କାରେ, ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଠି ମିଳିପାରିବ। ଆପଣମାନେ ସିଲ୍କ ଶାଢ଼ୀ ହଉ କିମ୍ବା ସିଫନ୍ ଶାଢ଼ୀ, ଏଠି ସବୁ ଭେରାଇଟିର ସବୁ ଶାଢ଼ୀ ସବୁ ଏଠି ସବୁ ବିକା ହେଉଥିଲା। ଏବେ ଆସନ୍ତୁ ଦେଖିବା ଏଠି ଶାଢ଼ୀ କେମିତି ପ୍ରକାର ସବୁ ଶାଢ଼ୀ ଏଠି ଅଛି। ଆସନ୍ତୁ ଦେଖିବା, ଏବେ ଆଗକୁ ଦେଖିବା, ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇ ନେବି।
ଦେଖିଲୁ କଣ କହୁଛି? ସିଆଡ଼େ ଯିବୁ। ନବୁ ମତେ ଏଗୁଡ଼ାକ ତତେ।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଆମର, ମାନେ ବହୁତ ଭେରାଇଟିର ସବୁ ଡିଜାଇନର ସବୁ ବିକ୍ରି ହେଉଛି ଏଠି ସବୁ 100 ଟଙ୍କାରେ ସବୁ। ସବୁ 100 ଟଙ୍କା। ଦେଖିପାରୁଥିବେ, ମୋତେ ଗୋଟେ ସେଟ୍ଟି ଭଲ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ଚୁଡ଼ିଟା? ମୋତେ ଏଇ ଚୁଡ଼ିଟା ହିଁ ବହୁତ ବଢ଼ିଆ ଲାଗିଲା, ମୁଁ ଏଇଟା ନେଇ ଆସିଲି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ସେ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ସେଇଟା ନେଇ ଆସିଲି ଏବେ। ଏବେ ଆସନ୍ତୁ ଆମର ରଥ ଦେଖିବା। ମୁଁ ଏବେ ପାଖରୁ ଆପଣମାନଙ୍କୁ ରଥ ଦର୍ଶନ କରି ନେଉଛି। ଆସନ୍ତୁ, ଏବେ ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ।